ଫାଇନାଲି ଆମର ଆସିଯାଇଛି ପୁରୀ, ଇଟଲି, ତରକାରୀ। ଆଉ ଏଇଠି ଲୋଟନ ଆସିଯାଇଛି ତାର ଇଟଲି, ସିଙ୍ଗଡ଼ା। ଆମେ ସବୁ ଏବେ ଖାଇବାରେ ବ୍ୟସ୍ତ।
20 minutes later.
ଆମେ ଏବେ ଖାଇସାରିଲୁ, ଖାଇକି ବାହାରି ପଡ଼ୁଛୁ ହନୁମାନ ବାଟିକା। ହନୁମାନ ବାଟିକାରେ ବୁଲିକି ଘରକୁ ବାହାରିଯିବୁ। ତ ଦେଖନ୍ତୁ, ଗୋଟେ ହାତରେ ଧର।
ଗାଡ଼ି ଏଇ ସାଇଡ଼ରେ ରଖିଦେବ, ସାଇଡ଼ ଫାଙ୍କା ରଖିଦେବ। ଆର ପଟ, ଆର ପଟ। ହଁ, ଏଇଠି ରଖିଦେବ, ଏଇଠି ରଖ। ଏଇଠି କହୁନୁ, କହନୁ, ହନୁମାନ ବାଟିକା ପଳେଇ ଆଇଲି। କହ କରେ।
ଫାଇନାଲି ଆମେ ଆସିକି ହନୁମାନ ବାଟିକାରେ ପହଞ୍ଚି ଯାଇଛୁ, ରାଉରକେଲା। ତ ଏଇଟା ଆମ ସାମ୍ନାରେ ଶ୍ରୀ ଗଣେଶଙ୍କ ମନ୍ଦିର। ଏପଟେ ଆସୁନୁ, ଏଇଠି ଅଛି।
ଅସୁବିଧା ନାହିଁ, ଲେଖା ହେଇନି।
ଲେଖା ହେଇନି। ଏବେ ସରିଲା ଗଣେଶଙ୍କ ଦର୍ଶନ। ଆହୁରି କେତେ ସବୁତକ ମନ୍ଦିର ବୁଲେଇବି ଆପଣମାନଙ୍କୁ, ପୁରା ହନୁମାନ ବାଟିକାଟା ବୁଲେଇବି। ଏଇଠି ଆମ ପୁଅ ପାଣି ପିଉଛନ୍ତି। ହନୁମାନ ବାଟିକାରେ ଜୋର ଶୋଷ ହେଲା ବୁଲିବା ବୁଲିବା ଭିତରେ। ଇସ୍। ଏଇଟା ହେଉଛି ମା କାଳୀଙ୍କ ମନ୍ଦିର। ଏଇଟା ଏଇ ମୁଭିଟା ସୁଟିଂ ହେଇଥିଲା କି ଏଇଠି? ତୁ ଧର କ୍ୟାମେରା, ମୁଁ କହିପାରିବିନି।
ଏପଟ, ଏପଟ, ଏପଟ।
ସାଇ ମନ୍ଦିର ଯା।
ସମଲେଇ।
ଏଇଟା ହେଉଛି ମା ସମଲେଇଙ୍କ ମନ୍ଦିର।
ଭାଇ, କ'ଣ ବସିଛ? ତୁମେ ଏଇଠି ରହୁଛ କି?
ହଉ, ଡାଇରେକ୍ଟ ଆମେ ଦୁଇ ତିନିଟା ବୁଲିଲେ ବାବାଙ୍କ ମନ୍ଦିର ପାଖକୁ ପଳେଇବା।
ଏପଟେ।
ଫାଇନାଲି ଦେଖେଇଛି।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହନୁମାନ ବାଟିକା, ରାଉରକେଲା। ଏଇଟା ହେଉଛି ଗୋଟେ ବଡ଼ ମୂର୍ତ୍ତି।
ଏପଟେ ରାମ ମନ୍ଦିର ଅଛି। ରାମ ମନ୍ଦିର।
କୋଉଠିକି ଯିବା? ଶ୍ରୀରାମଙ୍କ ମନ୍ଦିରଟା।
ତାଙ୍କର ମେସ୍ଟା। ରୋଷେଇବାସ କରାହେଉଛି ଆଉ ଇଏ ବୃଦ୍ଧାଶ୍ରମ। ଏଠି ପଞ୍ଚମୁଖୀ ହନୁମାନ ମନ୍ଦିର ଯିବା।
ସେଇଟା ଯାଇଛି ଗୋଟେ ଥର।
ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା, ଏମିତି ଆଉ।
ଏଇଟା ବି ରାମଙ୍କ ମନ୍ଦିର ନାଇଁ କି?
ଗେଟ୍ ଭିତରେ। ପଞ୍ଚମୁଖୀ ହନୁମାନ ମନ୍ଦିର।
ଆମର ଆଲାଉ ନାହିଁ।
ଏପଟ ସାଇଡ଼ରେ ଯିବା।
ହଁ।
ସାଇଡ଼ଟା ବୁଲିବୁ, ସାଇଡ଼ ଯୋଉ ଶିବ ମନ୍ଦିର।
ଏପଟ ସାଇଡ଼ରେ ସବୁ ଯିବା।
ହଁ, ଭଲ ଲାଗୁଛି ଗୀତଟା।
ଶିବଙ୍କର ମନ୍ଦିର ଗୋଟେ, ଶିବଙ୍କ ଲିଙ୍ଗ। ଏଇଟା ହେଉଛି ବାବାଙ୍କ ମନ୍ଦିର, ସାଇ ବାବାଙ୍କ ମନ୍ଦିର। ଫାଷ୍ଟ ଏମିତି ଟିକେ ଏବେ ଆମର ହନୁମାନ ବାଟିକା ପୁରା ବୁଲି ସାରିଲା ପରେ ଘରକୁ ଯିବୁ ଭାରି। ଘରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି।